ଆଉ ଦେଖେଇ ହେବା ପାଇଁ କୁଣିଆ ମାନେ ସବୁ ବୁଲାବୁଲି କରି ଘର।
ମାନେ ଆଜି ଘର ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଆଉ କ'ଣ ପାଇଁ ଚାଲିଛି, କାହିଁକି ଚାଲିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୋର ସବୁ କାମ ପଡ଼ିଯାଇଛି। ଆଉ ଦେଖୁନୁ, ଏ ଗଛଟା ସବୁ ପାଣି ପକେଇଦେଲୁ ସେତିକି, ମାନେ ତାଙ୍କ ଜୀବନ ପଳେଇ ଯାଉଛି ନା? ସେମିତି ଦେଖାଉନି? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୁରା କାମ ସବୁ ଘର ସଫାସଫି କାମ ଚାଲିଥିଲା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ବାପା ହେରିକା ଯାଇଥିଲେ ଝିଅ ଘରକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ତାଙ୍କ ଘର ଲୋକ ଆମ ଘରକୁ ଆଜି ଆସିବେ ଦେଖିବା ପାଇଁ। ସେଥିପାଇଁ ବର୍ତ୍ତମାନ ସବୁ ସଫାସଫି କାର୍ଯ୍ୟକ୍ରମ ସରିଯାଇଛି। ଆଉ ଦାଢ଼ି ସାଙ୍ଗମାନେ ପୁରା ବଡ଼ ବଡ଼ ହେଇଯାଇଛି। ଆଗକୁ ଟିକେ ଯିବା, ସେଭିଂ ଫେଭିଂ ଟିକେ ଭଲରେ ହେଇକି ଆସିବା। ଆଉ ବ୍ଲଗ୍ଟି ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ଭିଡ଼ିଓଟି ହେବ। ଆଉ ମୁଁ ଏବେ ଯାଉଛି ଡୁଙ୍ଗୁ ପାଖକୁ ଯିବା, ଟିକେ ଦାଢ଼ି ଫାଢ଼ି କ୍ଲିୟର୍ କରିକି ତାପରେ ଆସିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ସେଇ ଡୁଙ୍ଗୁ ଦୋକାନରେ ପହଞ୍ଚି ଯାଇଛୁ। ଆଉ ତାହେଲେ ଡୁଙ୍ଗୁ କ'ଣ ଗୋଟେ ସ୍ପେଶାଲ କଟାକଟି କରିବ। ଆଉ ଡୁଙ୍ଗୁ, ଏ ଦାଢ଼ି ଟିକେ ଟିକେ ଛୋଟ ହବ, ହେଲା? ଛୋଟ ହବ, ଚନ୍ଦା ମୁଣ୍ଡ ଟିକେ ବାଗେଇକି ସେଭ୍ କରିବ, ହଉ ନାଇଁ କି? ଚନ୍ଦା ମୁଣ୍ଡ ନ ଜଣା ପଡ଼ିବ, ନହେଲେ ବାହାଘର ଭାଙ୍ଗିବ।
ଭାଇ, ଏକାଥରେ ପସନ୍ଦ ହେଇଯିବ, ବ୍ୟସ୍ତ ନାହିଁ। ଡୁଙ୍ଗୁ ଭାଇ ହାତ ମାରିବ ମାନେ ଏକାଥରେ ପସନ୍ଦ।
ହଁ।
ହଁ।
ସାଙ୍ଗମାନେ, ଫାଇନାଲି ଦାଢ଼ି କଟାକଟି ସରିଯାଇଛି। ଆଉ ଆପଣମାନେ ଆଜି ପୁରା ଏମିତି ଚନ୍ଦା ମୁଣ୍ଡରେ ବିନା କ୍ୟାପ୍ରେ ହିଁ ଟୋଟାଲ୍ ଭିଡ଼ିଓ ଦେଖିବେ। ଆଉ ମିଥୁନ, କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ମିଥୁନ କହିଲେ ଭଲ ଲାଗୁଛି। ଆଉ ଡୁଙ୍ଗୁ ପୁରା ଆଉଟପୁଟ୍ ଗୁଡ଼ା ଏମିତି ଦେଇଛି ଦାଢ଼ିଟା ଆଜି, କଟିଂଟା ମଜା ଲାଗୁଛି। ଆଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ଏବେ ଘରକୁ ପଳେଇବା। ଆଉ ସାଙ୍ଗମାନେ, ଡୁଙ୍ଗୁ ଦୋକାନରୁ ଆସିକି ପୁରା ଗାଧୁଆ ପାଧୁଆ କରିକି ପୁରା ବର୍ତ୍ତମାନ ଜୋଇଁ ପୁଅ ରେଡ଼ି। ଆଉ ବର୍ତ୍ତମାନ ଯିବା ଅଡ଼ଶପୁର ବଜାରକୁ, ବଡ଼ବାପାଙ୍କ ମୋର ଯିବେ, ଟିକେ ମିଠା କିଣାକିଣି କରିକି ଆଣିବା। ଆଉ କିଣାକିଣି କରି ଆସିଲା ପରେ ସେମାନେ କହିଛନ୍ତି, ଫୋନ୍ କରିଥିଲେ, 3ଟା ବେଳକୁ ଆସିବେ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାବା, ଏଠି କ'ଣ ବାଲ୍ଟି ଥୁଆ ହେଲାଣି? କୁଣିଆ ଗୋଡ଼ ଧୋଇବେ? ଆଁ, ଯାହା ହଉ, ପୁରୁଣା ସିଷ୍ଟମଟାକୁ ବଞ୍ଚେଇକି ରଖିଛ ଆଉ।
ହଁ।
ଟ୍ୟାପ୍ରେ ଧୋଇବେନି?
ନାଇଁ।
ଓହୋ, ହଉ, ଆମେ ଯାଉଛୁ ମିଠା କିଣିବାକୁ।
ହଁ, ଯାଅ।
ସାଙ୍ଗମାନେ, ବଡ଼ ବାପା ମୋର ଗୋଟେ କାଳୁ ଛୁଆକୁ ବାନ୍ଧିକି ରଖିଛନ୍ତି, ଆଉ ତା ନାଁ ବର୍ତ୍ତମାନ ଟିପୁ ଦିଆହେଇଛି। ଦେଖନ୍ତୁ, ସେ ବର୍ତ୍ତମାନ ଆଜି ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଯାଇଛି। ସେ ବର୍ତ୍ତମାନ ଟିକେ ଝଡ଼ି ଯାଇଛି, ଆଉ କିଛି ଦିନ ପରେ ତାକୁ ଦେଖିବେ, ସେ ପୁରା ଚେଞ୍ଜ ହେଇଯିବ। ଆଉ ବୋକା ବୋକି ବି କରୁନି ବେଶୀ। ବଡ଼ା ଭଲ ଅଛି। ସାଙ୍ଗମାନେ, ଗୋଟେ ଅରେଞ୍ଜ ଫ୍ଲେଭର ରସଗୋଲା। ବଡ଼ା, ଆଉ କ'ଣ ଏସେନ୍ସ ଭଲ ଦିଆହେଇଛି? ହଁ।
ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟ ଅଛି। ଆରେ
ଭଲ ଅଛି।
ଏଇଟା ନା କ'ଣ ପଡ଼ୁଛି? ଆଚ୍ଛା। ମାନେ ବଡ଼ାପା ଟିପୁ ପାଇଁ ଚେନ୍ ଆଣିବାକୁ ଯାଇଥିଲେ। ଏଟା ଚେନ୍ ମିଳିଲା? ଏଇଟା କେମିତି ହେଇଛି ଚେନ୍ଟା? ଏଟା ବଢ଼ିଆ ହେଇନି? ଚାଲ ସାଙ୍ଗମାନେ, ଫାଇନାଲି କୁଣିଆ ଆସି ପହଞ୍ଚି ଯାଇଛନ୍ତି। ଆଉ ମୋତେ ଏବେ ଡକା ହେଲା, ମୁଁ ଯାଉଛି ଆଉ ଦେଖେଇ ହେବା ପାଇଁ ଆଉ ଯାଉଛି। ଆଉ ମୋ ଭିଡ଼ିଓ ବୋଧେ ସାଙ୍ଗମାନେ କେହି କିଛି କରିପାରିବେନି। ଆଉ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, କୁଣିଆମାନେ ସବୁ ବୁଲାବୁଲି କରି ଘର ଭିଜିଟ୍ କରୁଛନ୍ତି। ସାଙ୍ଗମାନେ, ଫାଇନାଲି କୁଣିଆମାନେ ପଳେଇଛନ୍ତି। ଆଉ ମୁଁ ମାମୁଁକୁ ଛାଡ଼ିବା ପାଇଁ ଯାଇଥିଲି, ମାମୁଁ ଘଟି ମାମୁଁକୁ ଛାଡ଼ିଲି। ଆଉ ସେଠୁ ଭାଇର ଗୋଟେ ପତଞ୍ଜଳିରୁ ମେଡ଼ିସିନ ଆଣିବାର ଥିଲା ଅଡ଼ଶପୁର। ଆଉ ବର୍ତ୍ତମାନ ମେଡ଼ିସିନ ଆଣିକି ଘରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ମିଠାଟେ ମ୍ୟାଙ୍ଗୋ ରସଗୋଲାଟେ ଆସିଥିଲା। ଆଉ ରସଗୋଲାଟି ଟେଷ୍ଟ କରି ଦେଖିବା କ'ଣ କେମିତି ରହୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଖାଇକି ଦେଖିବା ରସଗୋଲାଟି କେମିତି ଲାଗୁଛି। ସାଙ୍ଗମାନେ, ମ୍ୟାଙ୍ଗୋ ଫ୍ଲେଭର ରସଗୋଲାଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଯେମିତି ପୂର୍ବ ଭିଡ଼ିଓ ଗୋଟେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଥାଏ। ରହୁଛି, ଜୟ ଜଗନ୍ନାଥ।